ହ୍ୟାଲୋ ଭିଉଅର୍ସ, ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଥିବେ। ଆଜି ଭାବିଲି ବହୁତ ଦିନ ପରେ ଏଠିକି ମାନେ ଗେଷ୍ଟ ରୁମ୍ ଆସିଛି। ସୋ ଆଜି ମଣ୍ଡେ, ସରି, ଆଜି ସଣ୍ଡେ ଥିଲା, ତ ଭାବିଲି ଆଜି ଗେଷ୍ଟ ରୁମ୍ ସଫା କରିବି। ବହୁତ ଦିନ ହେଲାଣି ଭାବୁଛି ଗେଷ୍ଟ ରୁମ୍ଟାକୁ ଦେଖିବି କେମିତି କ'ଣ ଅଛି, ସଫା ଅଛି ନ ଅଛି, କାରଣ ମୁଁ ନଥିଲି ତ ତା ଭିତରେ ମୁଁ ଆଉ ଆସିକି ବି ଦେଖିନାହିଁ କିଛି, କେମିତି ଥିଲା କ'ଣ କରିଥିଲା। ତ ସେଥିପାଇଁ ଆଜି ମର୍ଣ୍ଣିଂରୁ ପ୍ଲାନ୍ କରିଥିଲି କି ଆଜି ଗେଷ୍ଟ ରୁମ୍ଟା ଟିକେ ସବୁ କାମ ସରିଲା ପରେ ତାକୁ ଟିକେ କ୍ଲିନ୍ କରିବି, କ'ଣ ଖରାପ ଅଛି କ'ଣ ଭଲ ଅଛି। ଏବେ ତ ପାଣ୍ଡେମିକ୍ ଟାଇମ୍ରେ କେହି କୁଆଡ଼େ ଯାଉନାହାନ୍ତି, ବଟ୍ ତ ଠିକ୍ ତ କରିକି ରଖିଥିବା, କ'ଣ କେତେବେଳେ ଭଲ ମନ୍ଦ କିଏ ଆସିକି ପହଞ୍ଚିବ, ହଠାତ୍ କି କରିହେଉନଥିବ। ତ ଚାଲନ୍ତୁ ମୁଁ ଦେଖାଉଛି। ଏଇଟା ଆକ୍ଚୁଆଲି ଆମର ଗେଷ୍ଟ ରୁମ୍। ଆଉ ଯେମିତିକି ଆପଣ ଦେଖିଲେ, ଏଠି ଦୁଇଟା ସୋଫା ଆମେ ପକେଇଛୁ। ଏଠି ଗୋଟେ ସୋଫା ଆଉ ସେପଟ ବ୍ୟାକ୍ ସାଇଡ଼୍ ଗୋଟେ ସୋଫା, ଆଉ ସେଠି ଗୋଟେ ଟ୍ରେଡ଼ମିଲ୍ ବି ଦେଇଛୁ। ଆଉ ସବୁବେଳେ ଦେଖୁଥିବି, ମୋତେ ଟିକେ ବହୁତ ପ୍ଲାଣ୍ଟସ୍ ଭଲ ଲାଗେ, ଛୋଟ ଛୋଟ ପ୍ଲାଣ୍ଟ ସବୁବେଳେ ମୁଁ ରଖିଥାଏ। ଆଉ ଏଇଟା ହେଇଗଲା ମୋର କିଚେନ୍। କିଚେନ୍ ମାନେ ଛୋଟ ଗୋଟେ ମିନି କିଚେନ୍। ଏଥିରେ ବେଶୀ କିଛି ନାହିଁ, ଯେମିତିକି ଖାଲି ଗୋଟେ ମାଇକ୍ରୋୱେଭ୍ ଅଛି ଆଉ ଏମିତି ହଟ୍ କ୍ୟାଟଲ୍ କେତେବେଳେ ଥାଏ, ଏବେ ବୋଧେ ନାହିଁ, କୋଉଠି ଭିତରେ ସବୁ ରଖା ହେଇଛି। ଆଉ ଟୋଷ୍ଟରଟେ ରଖା ହେଇଥାଏ। ଆଜି ଆକ୍ଚୁଆଲି ମର୍ଣ୍ଣିଂରୁ ହଜବେଣ୍ଡଙ୍କ ଫରମାଇଶ ଥିଲା କି ଆଜି ବ୍ରେଡ୍ ଟୋଷ୍ଟ କରିବା ପାଇଁ, ସରି, ବ୍ରେଡ୍ ସ୍ୟାଣ୍ଡୱିଚ୍ କରିବା ପାଇଁ। ତ ରେଗୁଲାର କିଚେନରେ ଆମର ସ୍ୟାଣ୍ଡୱିଚ୍ ମେକରଟା ବାହାର କଲି, ଦେଖିଲା ବେଳକୁ ସେଟା ପୁରା ଏତେ ଦିନ ହେଲାଣି ବନ୍ଦ ବାନ୍ଧ ହେଇକି ଅଛି, ସେଟା ପୁରା କେମିତି କ'ଣ ଖରାପ ହେଇଛି। ତ ଭାବିଲି ଗେଷ୍ଟ ରୁମ୍ର ନେଇକି ଗେଷ୍ଟ ରୁମ୍ଟାରେ କରେ, ଗେଷ୍ଟ ରୁମ୍ରେ ପୁରା ଖରାପ ହେଇଛି। ସେଠୁ ଗୋଟେ ମୋ ପାଖରେ ନୂଆ ଥିଲା ସ୍ୟାଣ୍ଡୱିଚ୍ ମେକର ଥିଲା, ତାକୁ ଆଣିକି ଗେଷ୍ଟ ରୁମ୍ରେ ରଖିଲି। ଆଉ ଆରଟା ବି ଟିକେ ସଫାସଫି କଲେ ଠିକ୍ ହେଇଯିବ। ତ ଏଇଟା ଦେଖିଲେ ମୋର କିଚେନ୍। ଆଉ ଏଠି ଗୋଟେ ଏମିତି ସିଟିଂ ଆରେଞ୍ଜମେଣ୍ଟ କରିବା ପାଇଁ, କିଏ କେତେବେଳେ ଅଧିକା ଟିକେ ଗେଷ୍ଟ ଆସିଲେ ବସିବା ପାଇଁ। ବେଡ଼ରୁମ୍ଟା କେମିତି ହେଇଛି? ବେଡ଼ରୁମ୍ଟା ଏମିତି ହେଇଛି, ଗେଷ୍ଟ ରୁମ୍ ବେଡ଼ରୁମ୍। ଏଠି ଗୋଟେ ଡବଲ୍ ବେଡ୍ ଆଣ୍ଡ ଏଠି କବୋର୍ଡ଼ ରହିଲା, ଆଉ ରହିଲା ଏସି ତ ସବୁବେଳେ ଦିଆହେଇଛି। ଆଉ ଏଠି ଗୋଟେ ସାଇଡ଼୍ ଟେବୁଲ୍ ରହିଲା। ଏଇଟା ଗୋଟେ ଏଲିୟନର ସ୍ପିକର ଅଛି, ଭଲ ଲାଗେ ସବୁ ରୁମ୍ରେ ମୋତେ ଟିକେ ଭଲ ଲାଗେ ସ୍ପିକର ରଖିଲେ ସକାଳୁ ଟିକେ ଗୀତ ଶୁଣିବା ପାଇଁ। ଆଉ ଏଇଟା ହେଇଗଲା ବାଥରୁମ୍। ବାସ୍ ଏତିକି, ଏଇ ଗୋଟେ ରୁମ୍, ବେଡ଼ରୁମ୍ ଗୋଟେ, ଆଉ ଏଇଟା sitting cum dining cum kitchen, ସବୁ ଜିନିଷ ଏଇ ଗୋଟେ ରୁମ୍ରେ। ତ ଏମିତି ମୁଁ ଭାବିଲି ସଫାସଫି କରିବି, ତା ସହିତ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିଦିଏ କେମିତି ରୁମ୍ଟାକୁ ମେଣ୍ଟେନ୍ କରିକି ରଖାହେଇଛି। ଆଉ ତା ସହିତ ମୋର ସ୍ୟାଣ୍ଡୱିଚ୍ ମେକର୍ଟାକୁ ବି ଅନବକ୍ସିଂ କରିବା। ତ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, ଭାବିଲି ଏଇଟାକୁ ବି କରିଦିଏ। ଚାଲନ୍ତୁ ଦେଖିବା, ଆଉ ତା ସହିତ ଗୋଟେ କିଛି ସ୍ୟାଣ୍ଡୱିଚ୍ କରିକି ବି ଖାଇବା ବର୍ଷା ପାଗରେ। ଚାଲନ୍ତୁ ଖୋଲିବା ସ୍ୟାଣ୍ଡୱିଚ୍ ମେକର୍ଟା। ବହୁତ ଦିନ ହେଲାଣି ଏଇଟା ସେମିତି ପ୍ୟାକ୍ ହେଇକି ଥିଲା, ତ ଆଜି ତାକୁ ଅନପ୍ୟାକିଂ କରିବା, ଦେଖିବା କେମିତି ଅଛି ଏହାର ଅବସ୍ଥା। ବହୁତ ଦିନ ହେଲାଣି ଏଇଟା କିଣିକି ରଖିଥିଲି, ବିଗ୍ ବଜାରରୁ କିଣିଥିଲି ଏଇଟା, ବହୁତ ଦିନ ହେଲାଣି ତ ଥିଲା, ମୁଁ ତାକୁ ବାହାର କରିନଥିଲି କାରଣ ଆଉ ବି ସ୍ୟାଣ୍ଡୱିଚ୍ ମେକର୍ ଥିଲା। ତ ଆଜି ଏଇଟା କାମରେ ଆସିଲା, ଆରଟା ଖରାପ ହେଇଗଲା। ଏବେ ତ ଠିକ୍ଠାକ୍ ଅଛି, ଫଙ୍କସନିଂ ହେଉଛି, ଲାଇଟ୍ ଫାଇଟ୍ ବି ସବୁ ଜଳୁଛି। ଏଇଟା ଆକ୍ଚୁଆଲି ଗ୍ରିଲ୍ ବାଲାଟା। ଚାଲନ୍ତୁ ସ୍ୟାଣ୍ଡୱିଚ୍ ବନେଇବା ଆଉ ଖାଇବା ନୂଆ ସ୍ୟାଣ୍ଡୱିଚ୍ ମେକରରେ। ତ ଏଇଟା ହେଲା ଗ୍ରିଲ୍ ସ୍ୟାଣ୍ଡୱିଚ୍ ମେକରଟା। ତ ଆଜି ମିନି କିଚେନରେ ମିନି ସ୍ୟାଣ୍ଡୱିଚ୍ ହଉ। ଏଇଟା ବହୁତ ଛୋଟ ବ୍ରେଡ଼୍ ଅଛି, ତ ଦେଖିବା କେମିତି କରିବା। ଚଟପଟ ଗରମ ଗରମ ସ୍ୟାଣ୍ଡୱିଚ୍ ଏ ବର୍ଷା ପାଗରେ ବନେଇକି। ଗେଷ୍ଟ ରୁମ୍ କିଚେନରେ ବହୁତ ଛୋଟ ଛୋଟ ସବୁ ଜିନିଷ ରଖିଦେଇଛି, ଯେମିତି କିଏ ଆସିଲେ, ଗେଷ୍ଟ କିଏ ଯଦି ଥିବେ, ତାଙ୍କୁ ତଳକୁ ଯାଇକି କିଛି ଜିନିଷ ଆଣିବା ପାଇଁ ପଡ଼ିବନି। ଏଠି ମାଇକ୍ରୋଓଭେନଟା ବି ରଖିଦେଇଛି, ତ ମାଇକ୍ରୋଓଭେନରେ ଖାଇବା ଗରମ କରିକି ଖାଇନେବେ। ସ୍ୟାଣ୍ଡୱିଚ୍ ମେକରଟା ବି ସବୁବେଳେ ରଖିଥାଏ, ଏଇଟା ବି ରଖିଥାଏ ଏଇ ଗ୍ରିଲ୍ ସ୍ୟାଣ୍ଡୱିଚ୍, ଆଉ ବାକି ଏଇଟା ବି ରଖିଥାଏ, ଟୋଷ୍ଟରଟା ବି ରଖିଥାଏ। ସ୍ୟାଣ୍ଡୱିଚ୍ କରିବା ପାଇଁ ମସଲା ତ ତଳୁ କରିଦେଇଥିଲି, ସିମ୍ପଲ୍ ମସଲା କରିଛି, ଅଳ୍ପ ଟିକେ ଆଳୁ ଦେଇଛି, ଆଳୁ ପନିର ଟିକେ ଦେଇଛି, ଆଉ ପିଆଜ, କ୍ୟାପ୍ସିକମ୍ ଆଉ ଗାଜର। ଆଳୁ ବହୁତ ଅଳ୍ପ ଦେଇଛି, ଟିକେ ଆଳୁ ଅଳ୍ପ ଖାଇବା ଭଲ। ଆଉ ସେଥିରେ ବହୁତ ଅଧିକା କ୍ୟାପ୍ସିକମ୍ ଆଉ ଗାଜର ଦେଇଦେଇଛି। ଏଇଟା ମିନି ସ୍ୟାଣ୍ଡୱିଚ୍ କରିଦେବା। ତ ସେଇଆ କହୁଥିଲି, ଯେମିତିକି ମିନି କିଚେନରେ ବହୁତ ଅଳ୍ପ ଜିନିଷ ହିଁ ଦେଇଛୁ। ଗୋଟେ ମାଇକ୍ରୋଓଭେନ୍ ଅଛି, ଆଉ ଗ୍ରିଲ୍ ସ୍ୟାଣ୍ଡୱିଚ୍ ମେକର୍ ଗୋଟେ, ଟୋଷ୍ଟର, ଏମିତି ଛୋଟ ଛୋଟ ଜିନିଷ କେତେବେଳେ ହଠାତ୍ ଦରକାର ପଡ଼ିଲେ, କିଏ ଘରେ ନଥିଲେ ବି, ଯଦି କିଏ ହଜବେଣ୍ଡ ଅଛନ୍ତି କି କିଏ ତାଙ୍କ ସାଙ୍ଗସାଥି କିଏ ଅଛନ୍ତି କି ଘରେ କିଏ ଗେଷ୍ଟ ଅଛନ୍ତି, ସେ ତାଙ୍କର ଏକା ମ୍ୟାନେଜ୍ କରିପାରିବେ। ହେଇଗଲାଣି। ଏଇଟା ବି ହେଇଗଲାଣି, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଇଟା ହେଇଗଲା ମିନି ସ୍ୟାଣ୍ଡୱିଚ୍। କେତେ ୟମି ହେଇଛି। ଗରମ ଗରମ ସ୍ୟାଣ୍ଡୱିଚ୍ ବର୍ଷା ପାଗରେ ବଢ଼ିଆ ଲାଗିବ। ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ କମେଣ୍ଟସରେ ଜଣାନ୍ତୁ। ପରେ କେତେବେଳେ ହାଉସ୍ ଟୁର୍ ଗୋଟେ ଆପଣଙ୍କୁ କରେଇବି। ଆଉ ଆଜିର ଗେଷ୍ଟ ରୁମ୍ ଟୁର୍ କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ। Thank you, bye bye.